ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ହଁ ସାଙ୍ଗତେ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଲିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ, ଚଉରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି। ହଁ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ସଖୀ, ଆଜି କାହିଁକି କେଜାଣି ମତେ ସତରେ ଭାରି ଖୁସି ଲାଗୁଛି। ହଁ, ଭାରି ଖୁସି ଲାଗୁଛି। ସଖୀଙ୍କ ମେଳେ ବରଷା ସଖୀଙ୍କ
ଆଜି କାହିଁକି କେଜାଣି ମୋ ମନଟା ଜମାରୁ ସ୍ଥିର ହୋଇ ରହିପାରୁନି। ସାଙ୍ଗାତି, ମୋତେ ତ ସୋହନପୁରୀ କି ସରସର ଆରମ୍ଭ ହେଲାଣି, ହେଲେ କାହିଁକି କେଜାଣି ମୋ ମନଟା ଜମାରୁ ସ୍ଥିର ହୋଇ ରହିପାରୁନି। ମୋର କଣ ହେଇଛି କି? ମୁଁ ତ
ସେମିତି କିଛି ବୁଝିପାରୁନି। ସଖୀ।
ଆମେ ନା ତମ ସହିତ କଥା ବି ହେଉନି। ଇଚ୍ଛା କରୁନି କଟି କଟି କଟି।
ହେଲେ ସାଙ୍ଗତି, କଣ ହେଇଛି ମୋ ସହିତ କଥା ହବନି, ପୁଣି କଟି ପକଉଛ? ନାଇଁ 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 ନାଇଁ, ସେମିତି ଜମାରୁ କୁହନି, ସେମିତି ଜମାରୁ କୁହନି।
ଆରେ ଅପା, କଣ ପାଇଁ kilo?
ସଖୀ।
ସେ ଗୋଟେ କଥା ଲୁଚେଇକି ରଖିଛ ମ?
ନାଇଁ ତ, ମୁଁ ତ ସେମିତି କିଛି ତୁମମାନଙ୍କ ପାଖରେ ଲୁଚେଇନି। ହେଲେ ସାଙ୍ଗତି, କଣ କହିବାକୁ ଚାହୁଁଛ ମ? ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ଆରେ ଅପା, ସେଇ କଥାରେ ନାଇଁ କି ମା?
ହଁ। ଆରେ ସାଙ୍ଗତି, ଛି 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 ଛି, କଣ ଇଆଡ଼େ ସିଆଡ଼େ କହିଯାଉଛ ମ? ନାଇଁ ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ?
ହଁ ହଁ। ଆଲେ ସାଙ୍ଗତି, ତୁମେ ମାନେ ଯାହା ସବୁ କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କୁହ।
ହଁ ତେବେ ଠିକ ଅଛି ଅପା, ମନ ଧ୍ୟାନ ଦେଇ ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ। ଆଲେ ସାଙ୍ଗତି, ତୁମେ ମାନେ କଣ ଯେ କହିବାକୁ ଚାହୁଁଛ, ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରୁନ?
ନାଇଁ ତ।
ଏ ଅପା ମୋର।
ଆଲେ ସାଙ୍ଗତି, ସତରେ ସଖୀ, କଣ କହିବାକୁ ଚାହୁଁଛ? ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି ଲୋ। ହଁ ସଖୀ।
ଆରେ ସାଙ୍ଗତେ, ଶୁଣ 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 ଶୁଣ, ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ? ସେଇ ପଟକୁ ଦେଖୁନ, ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି। ଆହା, କି ମନୋରମ ଦୃଶ୍ୟ! ଏମିତିକା ପ୍ରୀତିଭରା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି। ହଁ ହଁ, ଆରେ ସାଙ୍ଗତି, ଅବୁଝା ମନ ମୋ ବୁଝେ ନା। ସାଙ୍ଗତି, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ସୁଷମା ଦେଖି ଉଦ୍ୟାନର ସୁଷମା।
ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି। ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ। ସାଙ୍ଗସାଥି, ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି, ମାମୁଁଙ୍କ ଠାରୁ ଲାଳନ ପାଳନ ଛୋଟରୁ ବଡ଼ ହେଇଛି। ହେଲେ ସାଙ୍ଗସାଥି, ମାମୁଁ ମତେ ସେପଟେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ। ଏଣୁ ମୁଁ କଣ କହୁଥିଲି କି, ଆସ ଆମେ ସମସ୍ତେ ମିଶି ନିଜ ନିଜ ବାସସ୍ଥାନକୁ ଫେରିଯିବା। ସଖୀ।
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା। ସେଇଥିପାଇଁ ତୁମେ ଜମାରୁ ମନ ଦୁଃଖ କରନି। ହେଲେ ସଖୀ, ଆଜି ପାଇଁ ତ ସମୟ ଅନେକ ହେଇଗଲାଣି, ଏଣୁ ଏଠି ଆଉ ଜମାରୁ ବିଳମ୍ବ କରନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା। ହଉ ହଉ, ଚାଲ ସାଙ୍ଗସାଥି, ଚାଲ ଚାଲ।